ବାଲେଶ୍ୱର ଜିଲ୍ଲା ସିମୁଳିଆ ସହଜ ପଦା ଗ୍ରାମରେ ମହିଳା ଏବଂ ଯୁବକମାନେ ମିଶି ମଦ ବିକ୍ରିକୁ ବିରୋଧ କରି ଦୁର୍ଗା ମଣ୍ଡପଠାରୁ ଏକ ଶୋଭାଯାତ୍ରାରେ ବାହାରି ସହଜ ପଦାର ସମସ୍ତ ସାହିକୁ ଯାଇ ଲୋକଙ୍କୁ ମଦ ନ ପିଇବାକୁ ପରାମର୍ଶ ଦେଇଥିଲେ। ଏଥିରେ ବନଦୁର୍ଗା ଫ୍ରେଣ୍ଡ କ୍ଲବର କର୍ମକର୍ତ୍ତା ଏବଂ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳା ଏବଂ ଗ୍ରାମବାସୀମାନେ ମିଶି ଗାଁର ଲୋକମାନଙ୍କୁ ସଚେତନ କରାଇବା ସହ ମଦଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ।
ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ, ବନ୍ଦ।
ଯଦି ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଗାଁରେ ମଦ ବନ୍ଦ ହବ।
ମୋ ନାଁ ମଦନ ମୋହନ ମହାକୁଡ଼ୁ, ମୁଁ 10 ନମ୍ବର ୱାର୍ଡ଼ ମେମ୍ବର। ଆଜି ଆମେ ସବୁ କ୍ଲବ ପିଲା, ଆମେ ସବୁ ଗ୍ରାମବାସୀ ମାନେ ଆଜି ଗାଁରେ ବାହାରିଥିଲୁ ଅନୁକୂଳ କରି ଯେ କି ମଦ ଆମ ଗାଁରେ ଆଉ ବିକ୍ରି ହେବନି, ଆଉ ମଦକୁ ଯିଏ ବିକ୍ରି କରିବ ତାଙ୍କଠୁ ମଦ ଜବତ କରି ଥାନାରେ ଆମେ ଧରେଇବୁ। ଆଉ ଗାଁରେ ବୁଲି ସଚେତନ କରୁଥିଲୁ ଯେ କି ମଦ କେହି ଖାଇବନି, ଆଉ ଯଦି ମଦ ଖାଅ ତାହେଲେ ତମକୁ ଆମେ ପୋଲିସରେ ଧରେଇବୁ, ମଦ ଯିଏ ବିକ୍ରି କରିବ ବି ତାକୁ ବି ପୋଲିସରେ ଧରେଇବୁ। ଆମେ ଖାଲି କ୍ଲବ ପିଲା ଯାଇନଥିଲୁ, ଆମର ସାଙ୍ଗରେ ବି ସ୍ୱୟଂସେବା ଗୋଷ୍ଠୀ ଯାଇଥିଲେ, ଗ୍ରାମବାସୀ କିଛି ଯାଇଥିଲେ ଏବଂ ୱାର୍ଡ଼ ମେମ୍ବର ସବୁ ଯାଇଥିଲେ। ମୁଁ ଜଣେ ୱାର୍ଡ଼ ମେମ୍ବର, ମୁଁ ବି ଯାଇଥିଲି ସାଙ୍ଗରେ। ଆମର ସବୁ ଆଜି ହେଲା ଯେ କି ଆମର ଯେ କି କ୍ଲବ ପିଲା, ଆମର ବନଦୁର୍ଗା ଫ୍ରେଣ୍ଡସ୍ କ୍ଲବ, କ୍ଲବ ନାଁଟି ହେଲା ଆମର ବନଦୁର୍ଗା ଫ୍ରେଣ୍ଡସ୍ କ୍ଲବ। ଆମେ କ୍ଲବରେ ଆଜି ସେଇ ଯାଇକି ନିଷ୍ପତ୍ତି ନେଇଛୁ, ଆମ ଗାଁରେ ଟୋଟାଲି ମଦ ବିକ୍ରି କରିବୁ, ବିକ୍ରି କରେଇତେ ଦେବୁନୁ। ଯଦି ଯିଏ ବିକ୍ରି କରିବ, ଆଇନରେ ଆମେ ନିଶ୍ଚିତ ଆଶ୍ରୟ ନେଇ ଆଇନରେ ତାଙ୍କୁ ଧରେଇବୁ। ଆପଣଙ୍କ ନାଁଟା କିସ?
ମୋ ନାଁ ଦାମୋଦର ମହାକୁଡ଼।
ଆଉ ଆପଣ ଆଜି ଯୋଉ ଶୋଭାଯାତ୍ରାରେ ବାହାରିଥିଲେ, କଣ ପାଇଁ ବାହାରିଥିଲେ?
ଏ ଆମର ଗୋଟେ କ୍ଲବ ଅଛି, ଆଉ ସେ କ୍ଲବ ପିଲାମାନେ ଆମକୁ ଡାକିଲେ। ଡାକିକି ଆମେ ବି ଅନୁଭବ କରୁଛୁ, ଏ ଗାଁର ମଦ ବିକ୍ରି ଯୋଗେ ଛୋଟ ପିଲାମାନେ ନଷ୍ଟ ହେଇଯାଉଛନ୍ତି, ଆଉ ବଡ଼ ଲୋକ ବି ମଦ ପିଇକି ଆସିକି ଘରେ ସମସ୍ୟାର ବହୁତ ଗଣ୍ଡଗୋଳ କରୁଛନ୍ତି। ସେଇଥିପାଇଁ ସେ ପିଲାଙ୍କୁ ଆମକୁ ପରାମର୍ଶ ମାଗିଲେ। ଆମେ ପିଲାଙ୍କୁ କହିଲୁ ଯେ ହଁ, ତମେ ଯେଉଁ ବାଟରେ ଯାଉଛ ଯାଅ, ସେଇଟା ଠିକ୍ ବାଟ, ଆଉ ଏଇ ମଦ ବିକ୍ରି ବନ୍ଦ କଲେ ଆମ ଗାଁ ଠିକ୍ ଭାବରେ ଚାଲିବ।
ତାହେଲେ ଆପଣମାନେ ଭାବୁଛନ୍ତି ଯେ କି ଯଦି ଆମେ ଏଇଭଳିଆ ସଚେତନ କରିବା, ଲୋକମାନେ ଆଉ ମଦ ପିଇବେନି, ଆଉ ଯଦି ବି ମଦ ବିକ୍ରି କରନ୍ତି, ଆପଣମାନେ ଭାବୁଛନ୍ତି ତାଙ୍କୁ ଧରେଇ ଦେବେ?
ହଁ।
ଆଇନର ବି ଆଇନରେ, ଆଇନ ହାତରେ ଆପଣ
ଆଇନକୁ ଆମେ ସାହାଯ୍ୟ ମାଗିବୁ। ଏ ପିଲାଙ୍କୁ ବି ପରାମର୍ଶ ଦେଇଛୁ, ଆଇନ ପାଖରେ ଯାଇକି ପରାମର୍ଶ ନିଅ, ଆଇନ ତୁମମାନଙ୍କୁ କ'ଣ କହୁଛନ୍ତି। ଆଇନ ଯଦି ଆମକୁ, ଆମର ଆଗ ଥର ଗୋଟେ ଆମର ଯେଉଁ ଲେଡ଼ିସ୍ ଗ୍ରୁପ ଯାଇଥିଲେ, ସେମାନଙ୍କୁ ଆଇନ କିଛି ପ୍ରକାର ସାହାଯ୍ୟ କରିଥିଲା। ବର୍ତ୍ତମାନ କ୍ଲବ ଛୁଆ, ଆମ ଗାଁ ଛୁଆ ଏବଂ ସ୍ୱୟଂ ସହାୟତା ଗୋଷ୍ଠୀ ଯେଉଁ ଗୋଷ୍ଠୀ ଅଛି, ସେ ଲେଡ଼ିସ୍ କିଛି ସମସ୍ତେ ଆମେ ଏବାର ସଂକଳ୍ପ କରୁଛୁ, ମଦ ବିକ୍ରି ବନ୍ଦ ହେବ।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଆଇଟିଭି।